ପୋଲେରୁରେ ପହଞ୍ଚିଲା ନକଲି ରକ୍ତ ଚନ୍ଦନ କାଠ ପୁଷ୍ପା 2 ଚଳଚ୍ଚିତ୍ର ସୁଟିଂ ପାଇଁ। ମାଲକାନଗିରି ଜିଲ୍ଲାରେ ପହଞ୍ଚିଲା ସାଉଥର ସୁପରହିଟ୍ ସିନେମା ପୁଷ୍ପା 2 ସିନେମା ସୁଟିଂ ପାଇଁ ନକଲି ରକ୍ତ ଚନ୍ଦନ କାଠ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି ରକ୍ତ ଚନ୍ଦନ କାଠ ଯାହାର ବେପାର କରୁଛି ପୁଷ୍ପରାଜ। ଆଉ ଏହି ତସ୍କରୀ ପାଇଁ ପୋଲିସ ଖୋଜୁଛି ପୁଷ୍ପରାଜକୁ। ଏବେ ଏହି କାଠ ସବୁ ଦେଖିବାକୁ ମିଳିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ପୋଲେରୁଠାରେ। କାରଣ ମାଲକାନଗିରି ଜିଲ୍ଲାରେ ସାଉଥର ସୁପରହିଟ୍ ସିନେମା ପୁଷ୍ପା ପାର୍ଟ 2 ସୁଟିଂ ପାଇଁ ପହଞ୍ଚି ସାରିଛି ଏହି ରକ୍ତ ଚନ୍ଦନ କାଠ, ଆଉ ଚାଲିଛି ଫିଲ୍ମ ସେଟ୍ ନିର୍ମାଣର କାର୍ଯ୍ୟ। ତେବେ ଏହି ଚଳଚ୍ଚିତ୍ରର ସୁଟିଂ ପ୍ରଥମେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ହେବ ନାହିଁ, ବରଂ ମାଲକାନଗିରି ଆନ୍ଧ୍ର ସୀମାନ୍ତ ପୋଲେରୁ ଓ ମତୁଗୁଡ଼େମ ଅଞ୍ଚଳରେ ହେବ, ଯେଉଁଥିପାଇଁ ସିନେମାର ନିର୍ଦ୍ଦେଶକ ସୁମର, ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ ଓ କ୍ୟାମେରାମ୍ୟାନ୍ କ୍ୟୁବାଙ୍କ ସହିତ ମୈତ୍ରୀ ସିନେମା ପ୍ରଡକ୍ସନ୍ ସଂସ୍ଥାର ଏକ ଟିମ୍ କିଛି ଦିନ ପୂର୍ବରୁ ମାଲକାନଗିରି ଜିଲ୍ଲାର ପୋଲେରୁ ଓ ଆନ୍ଧ୍ରପ୍ରଦେଶ ମତୁଗୁଡ଼େମ ଅଞ୍ଚଳ ବୁଲିକରି ଅନେକ ସାଇଟ୍ ଚିହ୍ନଟ କରିସାରିଛନ୍ତି। ପୋଲେରୁ ନଦୀରେ ଏହିସବୁ ସ୍ଥାନରେ ପୁଷ୍ପା 2ର ସୁଟିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ସିନେମାର ସୁଟିଂ ଦେଖିବା ଲାଗି ଏବେଠାରୁ ପୋଲେରୁ ଅଞ୍ଚଳରେ ସ୍ଥାନୀୟ ଅଧିବାସୀଙ୍କ ସହ ବିଭିନ୍ନ ଅଞ୍ଚଳରୁ ଭିଡ଼ ଜମିବାରେ ଲାଗିଛି, ଯାହାକୁ ଦୃଷ୍ଟି ଦେଇ ମାଲକାନଗିରି ପୋଲିସ ପକ୍ଷରୁ ମୈତ୍ରୀ ମୁଭି ମେକର ସଂସ୍ଥାକୁ ସମସ୍ତ ସୁରକ୍ଷା ପ୍ରଦାନ କରାଯାଇଥିବା ନେଇ ପୋଲିସ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।